ଭାରତ ଜିତିଲା ନାଗପୁର ଟେଷ୍ଟ। ନାଗପୁରରେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟ। ଭାରତ ଗୋଟିଏ ଇନିଂସ ଓ 132 ରନ୍ରେ ବିଜୟୀ। ଅଷ୍ଟ୍ରେଲିଆର ବ୍ୟାଟିଂ ବିପର୍ଯ୍ୟୟ ଏବଂ ଦ୍ୱିତୀୟ ପାଳିରେ ଯଦି ଅଶ୍ୱିନଙ୍କ କଥା କହିବା, 5 ୱିକେଟ୍ ସେ ସଫଳତା ହାସଲ କରିଛନ୍ତି ଏବଂ ଭାରତ ବିଜୟୀ ହୋଇଛି। ଭାରତ ଜିତିଛି ନାଗପୁର ଟେଷ୍ଟ। ନାଗପୁରରେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟ। ଭାରତ ଗୋଟିଏ ଇନିଂସ ଓ 132 ରନ୍ରେ ବିଜୟୀ ହୋଇଛି। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ବେହେରା, କେମିତି ଦେଖୁଛନ୍ତି, ଭାରତ ଜିତି ନେଇଛି ନାଗପୁର ଟେଷ୍ଟ?
ନିଶ୍ଚିତ ଭାବରେ ଆଗରୁ ଜଣା ପଡୁଥିଲା, ଯୋଉଭଳି ଭାବରେ ଭାରତ ତାର ପ୍ରଥମ ଇନିଂସରେ ବ୍ୟାଟିଂ କଲା, ଯୋଉ ବଡ ସ୍କୋର 400 ରନ୍ କରିଥିଲା, ସେଇଥିରୁ ହିଁ ଜଣା ପଡିଯାଇଥିଲା ଯେ ଭାରତ ଏଇଟା ଇନିଂସ ବିଜୟୀ ହବ। କିନ୍ତୁ ଏତେ ଜଲ୍ଦି ତାହା ଆସିବ ସେଇଟା ହୁଏତ ଆମେ ଆଶା ରଖିନଥିଲୁ। କିନ୍ତୁ ଗୋଟେ ଚମତ୍କାର ବିଜୟ ଏବଂ ଭାରତର ବୋଲିଂ ବାହିନୀ ଏବଂ ଲୋୟର ଅର୍ଡର ବ୍ୟାଟିଂ ଏବଂ ରୋହିତ ଶର୍ମାଙ୍କୁ ମୁଁ ଆର ଶ୍ରେୟ ଦେବି।
ଭାରତର ବୋଲିଂ ବେଶ ପ୍ରଭାବୀ ଥିଲା, ବିଶେଷ କରିକି ସ୍ପିନ୍ ବୋଲିଂ କଥା କହିପାରିବା ଶ୍ରୀଯୁକ୍ତ ବେହେରା?
ନିଶ୍ଚିତ ଭାବରେ, ଯେମିତି ଭାବେ ପ୍ରଥମ ଇନିଂସରେ ରବୀନ୍ଦ୍ର ଜାଡେଜା 5ଟା ୱିକେଟ ନେଇଥିଲେ ଏବଂ ଅଶ୍ୱିନୀ 3ଟା ୱିକେଟ ନେଇଥିଲେ ଏବଂ ଦ୍ୱିତୀୟ ଇନିଂସରେ ନୂଆ ବଲରେ ଅଶ୍ୱିନୀ ଆସିଥିଲେ ବୋଲିଂ କରିବା ପାଇଁ, ଯୋଉ ଗେମ୍ ପ୍ଲାନ୍ ଥିଲା ତାକୁ ସମ୍ପୂର୍ଣ୍ଣ ଭାବେ ତାକୁ ଇମ୍ପ୍ଲିମେଣ୍ଟେସନ ମଝିରେ କରିଥିଲେ ଏବଂ ଅଶ୍ୱିନୀ 5ଟା ୱିକେଟ ନେଇଥିଲେ ଏବଂ ସେକେଣ୍ଡ ଇନିଂସରେ ଜାଡେଜା 2ଟି ୱିକେଟ ନେଇଥିଲେ। ତେଣୁ ଓଭରଅଲ ଭାବରେ ଅଶ୍ୱିନୀ ଏବଂ ଜାଡେଜାଙ୍କ ଯାଦୁ ଏ ମ୍ୟାଚରେ ଅଷ୍ଟ୍ରେଲିଆନ ତାଙ୍କ ଭିତରୁ ବାହାରି ପାରିନଥିଲେ।
କିନ୍ତୁ ବ୍ୟାଟିଂକୁ ନେଇକି କ'ଣ କହିବେ? ପ୍ରଥମ ଇନିଂସରେ 400 ରନ୍।
ନିଶ୍ଚିତ ଭାବରେ ଗୋଟେ ବଡ ଉପଲବ୍ଧି, ଯେମିତିକି ପ୍ରଥମ ଟପ୍ ଅର୍ଡର କେବଳ ରୋହିତ ଶର୍ମା ଶତକ ହାସଲ କରିଥିଲେ, କିନ୍ତୁ କୌଣସି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ଭଲ କରିନଥିବା ସତ୍ତ୍ୱେ ଅଲରାଉଣ୍ଡର ମାନଙ୍କର ବ୍ୟାଟିଂ, ଖାସ କରିକିରି ରବୀନ୍ଦ୍ର ଜାଡେଜାଙ୍କ 70 ରନ୍ ଏବଂ ଅକ୍ଷର ପଟେଲଙ୍କ 84 ରନ୍ ଏବଂ ସାମିଙ୍କର 37 ରନ୍, ଏ ଯୋଉ ଗୋଟେ 400 ରନ୍ କରିଥିଲେ, ଗୋଟେ ମନସ୍ତାତ୍ତ୍ୱିକ ବିଜୟ ହୋଇଥିଲା ଏବଂ ଅଷ୍ଟ୍ରେଲିଆ ସେଥିରୁ ମୁକୁଳି ପାରିନଥିଲା ଯେ ଏତେ ବଡ ରନ୍ କରିଛନ୍ତି, ତେଣୁ ଆମେ ଇନିଂସ ଡିଫିଟ୍ ଏବଂ ତାପରେ ବୋଲର ମାନଙ୍କର କମାଲ। ତେଣୁ ମୁଁ କହିବି ଟିମ୍ ଇଫୋର୍ଟ ଏବଂ ସମ୍ପୂର୍ଣ୍ଣ ଭାବେ ଦଳଗତ ବିଜୟ ଏଟାକୁ ମୁଁ କହିବି।
ଆଜ୍ଞା, ଗୋଟେ ବାଲାନ୍ସ ରହିଛି ଆମେ କହିପାରିବା ଟିମ୍ରେ। ଏଇ ପ୍ରଦର୍ଶନରେ ଯାହା ଆମେ ଦେଖୁଛେ, ତ ଭାରତୀୟ ଟିମ୍ ଭିତରେ ଗୋଟେ ଭଲ କୋଅର୍ଡିନେସନ ରହିଛି, ଯାହା ଆଜି ସେ ପ୍ରଭାବ ଦେଖିବାକୁ ମିଳିଲା।
ନିଶ୍ଚିତ ଭାବରେ ଅଲରାଉଣ୍ଡର୍ସ ମାନେ ଯୋଉ ଟିମରେ ରହିଲେ, ଖାସ କରିକି ନାଇଟ୍ ୱାଚମ୍ୟାନ ଭାବରେ ଅଶ୍ୱିନୀ ଆସି ଭଲ ବ୍ୟାଟିଂ କରିବା ଏବଂ ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲଙ୍କର ଯୋଉ ଲୋୟର ଅର୍ଡରରେ ଯୋଉ ତାଙ୍କର ବ୍ୟାଟିଂ ଅଲରାଉଣ୍ଡିଂ ସାଫଲ୍ୟ ଏବଂ ସ୍ପିନର୍ସ ମାନଙ୍କର ଯାଦୁକରୀ ବୋଲିଂ, ଅଶ୍ୱିନୀ ଏବଂ ରବୀନ୍ଦ୍ର ଜାଡେଜାଙ୍କର ବୋଲିଂ, ତେଣୁ ମୋଟାମୋଟି ଭାବରେ ଏଇଟା ସମ୍ପୂର୍ଣ୍ଣ ଭାବରେ ଦଳଗତ ବିଜୟ। ଆର ଶ୍ରେୟ ମୁଁ ଟୋଟାଲ ଟିମ୍, ଭାରତୀୟ ଟିମକୁ ଦେବି ଏବଂ ଆମେ ସମସ୍ତେ ସେଥିପାଇଁ ଖୁସି ରହିଛୁ ଏବଂ ଆଜି ଖୁସିର ଦିନ, ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ବିଜୟ।
ବିଲକୁଲ, ଅଷ୍ଟ୍ରେଲିଆ ଭଳି ଟିମ୍ ବିପକ୍ଷରେ ଭାରତର ବିଜୟ ନିହାତି ଭାବରେ ଗୋଟେ ବଡ଼ ସଫଳତା କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ।